ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ୍ରିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁ ପିଲାମାନେ ଏନ୍ଆଇଓଏସ୍ରେ ଡିଏଲ୍ଇଡି କରିଛନ୍ତି, ସେମାନେ ଓଡ଼ିଶାର ସରକାରୀ ନିଯୁକ୍ତି ଯେପରି ଆପଣଙ୍କର ଜୁନିୟର ଟିଚର ଏବଂ ସେକେଣ୍ଡାରୀ ଟିଚର ଏବଂ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ସେମାନେ ଆବେଦନ କରିପାରିବେ କି ନାହିଁ, ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଏନ୍ଆଇଓଏସ୍ରେ ଡିଏଲ୍ଇଡି କରୁଛନ୍ତି, ସେମାନେ କେବଳ ଇନ୍ ସର୍ଭିସରେ ଥିବା ପିଲାମାନେ ସେଠାରେ ଡିଏଲ୍ଇଡି କରିପାରିବେ। ଯେଉଁମାନେ କି ପ୍ରାଇଭେଟ୍ ସ୍କୁଲରେ ପ୍ରାଇମେରୀ ଏବଂ ଉପର ପ୍ରାଇମେରୀ ସ୍କୁଲରେ ଜବ୍ କରିଛନ୍ତି, ସେମାନଙ୍କୁ ଡିଏଲ୍ଇଡି କରିବା ପାଇଁ ଭାରତ ସରକାର ପରମିସନ୍ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବି, ଯେଉଁ ଆପଣଙ୍କର ରହିଛି ଏନ୍ସିଏଫ୍, ଯାହାକି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଏବଂ ତାପରେ ଆସିଥିଲା ଆପଣଙ୍କର RTE, right to education 2009 ଏବଂ ଏହାପରେ ଆପଣଙ୍କର 2010 ମସିହାରେ ଆସିଥିଲା ଏନ୍ସିଏଫ୍ଟି, ଯାହାକି ଆପଣଙ୍କର National Curriculum Framework for Teacher Education। ଏହା ଅନୁସାରେ ପ୍ରତ୍ୟେକ ସରକାରୀ ସ୍କୁଲ ହେଉ କିମ୍ବା ବେସରକାରୀ ସ୍କୁଲ ବା ପ୍ରାଇଭେଟ୍ ସ୍କୁଲ ହେଉ, ସେଠାରେ ଜଣେ ଶିକ୍ଷକ ତାଲିମ ପ୍ରାପ୍ତ ହୋଇଥିବା ଦରକାର, ଯାହାଦ୍ୱାରା କି ଯେଉଁ ପ୍ରାଇଭେଟ୍ ସ୍କୁଲ ଗୁଡ଼ାକ ଥିଲା, ସେମାନେ ଅନଟ୍ରେଣ୍ଡ ଟିଚର ଥିଲେ। ସେମାନଙ୍କୁ ଯଦି ଚାକିରିରୁ ବାହାର କରାଯିବ, ସେମାନଙ୍କର ବୃତ୍ତିରେ ବା ଜୀବିକାରେ ବାଧକ ସୃଷ୍ଟି ହେବ। ଏହିସବୁ ପ୍ରୋବ୍ଲେମକୁ ଆଖି ଦୃଷ୍ଟିରେ ରଖି ଆପଣଙ୍କର ଏନ୍ସିଟିଇ ଡିସାଇଡ଼୍ କରିଥିଲା ଯେ ଆପଣଙ୍କର ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେମାନଙ୍କୁ ଏନ୍ଆଇଓଏସ୍ ଅଣ୍ଡରରେ ଡିଏଲ୍ଇଡି ପ୍ରୋଗ୍ରାମ ଦିଆଯିବ, ଯାହାଦ୍ୱାରା ସମସ୍ତେ ଟ୍ରେଣ୍ଡ ହେଇଯିବେ ଏବଂ ସେମାନେ ପ୍ରାଇମେରୀ ବା ଉପର ପ୍ରାଇମେରୀ ସ୍କୁଲରେ ପ୍ରାଇଭେଟ୍ ଲେଭେଲରେ ଜବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଯେଉଁମାନେ ଇନ୍ ସର୍ଭିସରେ ଅଛନ୍ତି, ସେଇମାନଙ୍କୁ ଟ୍ରେନିଂ ଦିଆଯାଇଛି ଏବଂ ଯେହେତୁ ଆପଣଙ୍କର କୁହନ୍ତୁ, ଯାହାକି ଏନ୍ସିଏଫ୍ କୁହନ୍ତୁ, ଆରଟିଇ କୁହନ୍ତୁ, ଏନ୍ସିଏଫ୍ଟି କୁହନ୍ତୁ, ଏଇ ସମସ୍ତ ରୁଲ୍ସ ଅନୁସାରେ ଯଦି ଆପଣ ଜଣେ ଶିକ୍ଷକ ହେବେ, ତେବେ ଆପଣ ଟିଚର ଟ୍ରେନିଂ କୋର୍ସ ସିଟି ବା ବିଇଡ଼ି କରିଥିବା ଦରକାର। ଏହା ସହିତ ଟିଇଟି, ଯାହାକି ଆପଣଙ୍କର ଟିଚର ଇଲିଜିବିଲିଟି ଟେଷ୍ଟରେ କ୍ୱାଲିଫାଏ କରିଥିବା ଦରକାର, ତେବେ ଯାଇ ଆପଣ ଟିଚର ହେଇପାରିବେ। କିନ୍ତୁ କେତେକ ସ୍କୁଲ କ'ଣ କରିଥିଲେ ନା, ଯେଉଁମାନେ +2 ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ, ସେମାନଙ୍କୁ ଟିଚରସିପ୍ ଦେଇଦେଇଥିଲେ। କିନ୍ତୁ ସରକାର କହିଲା ଯେ ଯଦି ଗୋଟେ ପିଲା ଆପଣଙ୍କ ଡିଏଲ୍ଇଡି ପ୍ରୋଗ୍ରାମରେ ଟ୍ରେନିଂ ନ ନେଉଛି ବା ଜଣେ ବିଇଡ଼ି ପ୍ରୋଗ୍ରାମ ନ ନେଉଛି, ତେବେ ସେ ଜଣେ ଶିକ୍ଷକ ହେବା ପାଇଁ ଯୋଗ୍ୟ ନୁହେଁ। ସେଥିପାଇଁ ସେମାନଙ୍କୁ ଏନ୍ଆଇଓଏସ୍ରେ ଦିଆଯାଇଥିଲା ଡିଏଲ୍ଇଡି। ଏହା କେବଳ ପ୍ରାଇଭେଟ୍ ସ୍କୁଲ ପାଇଁ, ଯେଉଁମାନେ ଇନ୍ ସର୍ଭିସରେ ଥିଲେ। କିନ୍ତୁ ଏହାକୁ ଓଡ଼ିଶା ସରକାର ମାନ୍ୟ କରିବ ନାହିଁ। ଟୋଟାଲି ମୁଁ ଆପଣଙ୍କୁ ଫାଇନାଲ୍ କଥା କହି ରଖୁଛି, ଯେଉଁମାନେ ଏନ୍ଆଇଓଏସ୍ରେ ଡିଏଲ୍ଇଡି କରିଛନ୍ତି, ସେମାନେ ଇଲିଜିବୁଲ୍ ନୁହେଁ ଓଡ଼ିଶା ସରକାରୀ ଚାକିରି ପାଇଁ। ସେମାନେ ପ୍ରାଇଭେଟ୍ ସ୍ତରରେ, ଯେପରି ଆପଣଙ୍କର ରହିଛି, ଆପଣଙ୍କ ଯେଉଁ ପ୍ରାଇଭେଟ୍ରେ ପ୍ରାଇମେରୀ ହେଉ, ଉପର ପ୍ରାଇମେରୀ ହେଉ, ଆପଣ ସେଠାରେ ଜବ୍ କରିପାରିବେ। କିନ୍ତୁ ଓଡ଼ିଶାରେ ହେଉଥିବା ବିଭିନ୍ନ ସରକାରୀ, ଯେପରି ଆପଣଙ୍କର ଜୁନିୟର ଟିଚର ହେଉ ବା ଶିକ୍ଷା ସହାୟକ ହେଉ ବା ଆପଣ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ଅଛି, ଆପଣ ସେଥିପାଇଁ କେବେ ବି ଆବେଦନ କରିପାରିବେନି, କାହିଁକିନା ଆପଣ ସେଥିପାଇଁ ଇଲିଜିବୁଲ୍ ନୁହେଁ। କିନ୍ତୁ ଆପଣ ପ୍ରାଇଭେଟ୍ରେ ଜବ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ସୂଚନା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।